ଆଜିଠାରୁ ପୁରୀ ସହରବାସୀଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର। ପ୍ରଥମ ଦିନରେ ପରିଚୟ ପତ୍ର ଦେଖାଇ ପଶ୍ଚିମ ଦ୍ୱାର ବାଟେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ପୁରୀ ବାସିନ୍ଦା। ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ସହ ଜୋତା ଚପଲ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପଶ୍ଚିମ ଦ୍ୱାର ଦେଇ ପୁରୀବାସୀଙ୍କର ଦର୍ଶନ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି। ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସରିବା ପରେ ଉତ୍ତର ଏବଂ ଦକ୍ଷିଣ ଦ୍ୱାର ଖୋଲିବା ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛି ପ୍ରଶାସନ। ତେବେ ଭକ୍ତଙ୍କ ମଧ୍ୟରେ ପାତରଅନ୍ତର କରାନଯାଇ ସମସ୍ତଙ୍କୁ ଚାରିଦ୍ୱାରରେ ପ୍ରବେଶର ଅନୁମତି ଦିଆଯାଉ ବୋଲି ଦାବି କରିଛନ୍ତି ସେବାୟତ, ସଚେତନ ନାଗରିକ ମଞ୍ଚ ଏବଂ ଏକାଧିକ ସଂଗଠନ।
ଅସୁବିଧା ହେଉଥିଲା, ଗହଳି ହେଉଥିଲା, ଭିଡ଼ ହେଉଥିଲା, କିଏ ସେନ୍ସଲେସ୍ ହେଇଯାଉଥିଲା, ଅସୁବିଧା ହବ ହିଁ ହେଉଥିଲା। ତେଣୁ ଏଇଟା ଟିକେ କମ୍ ଲାଗିଲା କି ନାହିଁ, ଲୋକମାନେ ଟିକେ ଆଜି ଆନନ୍ଦ ଖୁସି ଟିକେ ଭରୁଛି।
ଗୋଟେ ମାହାରଦୀଟେ ନେବ କି ବାହାଘର ପୁଆଣି ହେଣ୍ଡ ସବୁ ତ ଆମ ଜଗନ୍ନାଥଙ୍କୁ ମାନେ ନିର୍ଭର। ଆଉ ସେ ବନ୍ଦ ହେଲେ ସେପଟେ ସିଂହଦ୍ୱାର ପଟେ ଆସିଲା ବେଳକୁ ପୁଣି କେତେ ବହୁତ କଷ୍ଟ ହେଉଛି। ପୁଣି ଆସିବ କେତେ ସମୟ, 3-4 ଘଣ୍ଟା ଭିତରେ ରିଟର୍ଣ୍ଣ ହେଇଗଲା ବେଳକୁ ସବୁ କାହା ବାହାଘର କାର୍ଯ୍ୟ ପର୍ଯ୍ୟନ୍ତ ସବୁ ଭାରି ଅସୁବିଧା। ପୁଣି ଯାହା ହଉ ପ୍ରଶାସନ ଆଉ ମନ୍ଦିର ପ୍ରଶାସନ ସେବାୟତ ସବୁ ମିଳିତ ହେଇକି କହିକିରି ଏଇଟା ଖୋଲା ହେଲା, ବହୁତ ଭଲ ଏଇଟା ହେଲା।
ସେ ମିଟିଂ ବସିଥିଲା और ନିଷ୍ପତ୍ତି ହେଲା କି ୱେଷ୍ଟ ସାଇଡ୍ ଗେଟ୍କୁ ଆମେ ଲୋକାଲ ପୁରୀ ଲୋକାଲ ଟାଉନ୍ ଏରିଆ ଲୋକଙ୍କର ପାଇଁ ଖୋଲିବା और ତାଙ୍କର ଆଇଡି ପ୍ରୁଫ୍ ଯେମିତି ଆଧାର କାର୍ଡ ବା ଅନ୍ୟ ଆଇଡି ପ୍ରୁଫ୍ ଦେଖାଇ କରିକି ସେମାନେ ପଶ୍ଚିମ ଦ୍ୱାର ପଟେ ବା ସିଂହ ଦ୍ୱାର ପଟେ ବି ଯଦି ଚାହୁଁଛନ୍ତି ଏଣ୍ଟ୍ରି କରିପାରିବେ।